ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଟ୍ ଅଫ୍ ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଥାଆନ୍ତୁ, ଖୁସିରେ ହିଁ ଥାଆନ୍ତୁ। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ଟିକେ ମାନେ ଆଜି ବି ସେଇ ରାତିରେ ପ୍ଲାନିଂ ଅଛି, ମାନେ ଖାଇବାକୁ ଯିବା ଡିନର୍, କାହିଁକିନା ଟିକେ ସକାଳେ ଟିକେ କାମ ରହିଯାଉଛି, କଲେଜ ଫଲେଜ ରହିଯାଉଛି, ତ ସକାଳେ ଟାଇମ୍ ହେଉନି। ତ ରାତିରେ ଯିବା। ତ ଏବେ ଟିକେ କାମ ଅଛି, ତ ଯିବା, କାମ ସାରିବା, କାମ ସାରିକି ବାହାରିବା। ତ ଗଲେ ଜାଣିବେ କେଉଁଠିକି ଯିବା, କ'ଣ ଖାଇବା। ଯେମିତି ଆପଣମାନେ ଦେଖୁଛନ୍ତି, ତ ଏବେ ରାତି ବି ହେଇଗଲାଣି। ତ ମୋର କାମ ବି ଜଷ୍ଟ ସରିଲା। ତ କାମ କ'ଣ କେତେବେଳେ ପରେ କଲେ କେଉଁ ଭିଡ଼ିଓରେ କହିବି କାମ କ'ଣ ଥିଲା। କାମ କ'ଣ ଥିଲା, ସେଠି ଚାଲିଛି କାମ। ତ ଏବେ ଚାଲନ୍ତୁ ଯିବା, କେଉଁଠି ଯିବା, କ'ଣ କରିବା, ତ ଗଲେ ଜାଣିବେ। ଏବେ ଆମେ ବାହାରିଲୁ। ତ ଟିକେ ଗାଡ଼ିରେ ତେଲ ନଥିଲା, ତ ତେଲ ଟିକେ ପକାଇ ପଡ଼ିଲା, ତ ତେଲ ବାହାରିଲୁ। ତ ଆଜି ଆମର ନାହାନ୍ତି ବଣ୍ଟି ଭାଇ, ଆମର ନାହାନ୍ତି। ତାଙ୍କର ତ ପ୍ରୋବ୍ଲେମ୍ ଥିଲା, ତାଙ୍କର ଆସିବ ବାହାରୁ ଖାଇବାକୁ, ତ ସେଥିପାଇଁ ସେ ଆମ ସାଙ୍ଗେ ଗଲେନି। ତ ଏ ଭାଇଙ୍କର ମୋର ଯାଉଛି। ଏ ଭାଇଙ୍କ ଚିହ୍ନିଥିବେ, ଆମର ତ ଟ୍ୟାଲେଣ୍ଟ ଛୁଆଟା। ତ ଚାଲନ୍ତୁ। ଏବେ ଆସିକି ଆମେ ପହଞ୍ଚିଛୁ ଆମ ଜାଗାରେ। ତ ଏଇ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା କ'ଣ ଦେଖାଯାଉନି, ଏଇଟା ହେଲା ଆମ ଗାଁ। ମାନେ ମୁଁ ଯେଉଁ ଆସିଥିଲି, ମାନେ ଆମ୍ବିଳା ମଟନ୍ ମିଳିଥିଲା, ଆମ୍ବିଳା ମଟନ୍ ସେଇ ଜାଗା ସେଇଟା। ମାନେ ମଟନ୍ ତ ଦେଲେ ଦେଲେ, ସେଥିରେ ମୁଁ କହିଲି ଆମ୍ବିଳା ହେଇଯିବ ନା, ଆମ୍ବିଳା କାହିଁ ହେଇଛି ନା ଭାଇ ଟିକେ ଦହି ପକେଇ। ମଟନ୍ରେ କିଏ ଦହି ପକାଏ? ମାନେ ଡାଇରେକ୍ଟ କହୁନାହାନ୍ତି ଆମ୍ବିଳା ହେଇଯିବ, ବାସି ଖାଇବା କହୁନାହାନ୍ତି। ତ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ତ ଚାଲନ୍ତୁ ଯିବା ଏଠି ଖାଇବା। ମାନେ ଦେଖ, ମାନେ ଦୁଇଟା ହୋଟେଲ ଗୋଟେ, ମାନେ ଆ ଫ୍ରଣ୍ଟରେ ସିଏ, ତା ଫ୍ରଣ୍ଟରେ ଇଏ। ତ ଏଠି କେମିତି ଖାଇବା ତ କଲେ ଜାଣିବା। ମୁଁ ତ ଆଗରୁ ଖାଇଛି, ତ ବହୁତ ଜୋର ହେଲାଣି, ଟାଇମ୍ ବି ବହୁତ ହେଲାଣି। ଚାଲ ଯିବା, ଚାଲନ୍ତୁ ନା, ଆଉ ରହିହେବନି। ଭାଇ କହୁଛନ୍ତି ସେଲ୍ଫି ଉଠାଇବା ପାଇଁ, ତ ଆମେ ସେଲ୍ଫି ଉଠାଇବା ମୁଡ଼ରେ ନାହୁଁ, ଭିତରକୁ ଯିବା। ତ ଏଇଟା ହେଉଛି ତାଙ୍କ ଇଣ୍ଟେରିୟର। ତ ଏଣ୍ଟ୍ରି ଚାଲନ୍ତୁ, ଅର୍ଡ଼ର କରିବା ଖାଇବା, ଦେନ୍ ଖାଇବା। ତ ଟିକେ ଭଲସେ ବୁଲିଯିବା। ତ ଏଇଟା ତାଙ୍କର ବାହାରର କିଚେନ୍, ବାହାର କିଚେନ୍ ବୁଲିଯିବା ଟିକେ। ଦେଖିପାରୁଥିବେ ଚିକେନ୍ ଲେଗ୍। ତ ଚାଲନ୍ତୁ ଆମ ଖାଇବାଟା ଅର୍ଡ଼ର କରିବା। ତ ଏଇଟା ହେଉଛି ତାଙ୍କ ୱାସରୁମ୍। ତ ୱାସରୁମ୍ରେ ଟିକେ ହାତ ଧୋଇଦେବା। ହାତ ଟିକେ ଧୋଇକି ପୁରା ଫ୍ରେଶ୍ ହେଇକି ଦେନ୍ ଯିବା। ତ ଏବେ ରେଡ଼ି, ଚାଲନ୍ତୁ। ୟେସ୍, ହଁ, ଏବେ ଆମର ଅର୍ଡ଼ର ସରିଛି। ତ ଆସିଲେ ଜାଣିବେ ଆମେ କ'ଣ ଖାଇବା ଅର୍ଡ଼ର କରୁଛୁ, ଆଉ ଏଠି ଫେମସ୍ ବି କ'ଣ, ମାନେ ଯେଉଁ ଖାଇବାଟା ଫେମସ୍ ସେଇ ଖାଇବାଟା ହିଁ ଆମେ ଅର୍ଡ଼ର କରୁଛୁ। ତ ସାଙ୍ଗରେ ଆମେ ଫ୍ରାଇଡ଼୍ ଖାଇବା ଅର୍ଡ଼ର କରୁଛୁ। ତ ଖାଇବା ଆସିଲେ ଜାଣିବେ କ'ଣ ହେଇଛି। Stay tuned. ଏବେ ଆସିକି ଆମର ଖାଇବା ପହଞ୍ଚିଯାଇଛି। ତ ଆମେ ଅର୍ଡ଼ର କରିଥିଲୁ, ତାଙ୍କର ଏଠି ଫେମସ୍ ବହୁତ ହେଲା ବିରିୟାନୀ। ତ ବିରିୟାନୀ ସଙ୍ଗେ ଆମେ ଟିକେ ଚିଲି ଚିକେନ୍, ଅଣ୍ଡା ତଡ଼କା ବି ଟିକେ ମଗେଇଛୁ।
ତାଙ୍କର ସେ ବିରିୟାନୀ। ଭାଇକି ଭାରି ଭୋକ ହେଲାଣି, ତ ସେଥିପାଇଁ ସେ ଅଲରେଡ଼ି, ହଁ, ଭୋକ ନା ଚୋପା।
ରାତି 12ଟା
ମାନେ ଏଠି ଦେଖ, ଟାଇମ୍ ଏଠି 11ଟା ହେଇଛି, ସେ କହୁଛି ରାତି 12ଟା। ଆଉ ତ ଚାଲନ୍ତୁ ଯିଏ ଖାଇବା।
ଏ ପିଲାକୁ ତ।
ଏବେ ଆମର ବିରିୟାନୀ ପହଞ୍ଚି, ତ ବିରିୟାନୀ ଖାଇବା। ତାଙ୍କର ଏଠି ବହୁତ ମାନେ ଫେମସ୍ ହେଲା ବିରିୟାନୀ। ତ ବିରିୟାନୀ କ'ଣ ଗ୍ରେଭି ରହୁଛି, ଗ୍ରେଭି ସାଙ୍ଗରେ କଚୁମ୍ବର ବି ରହୁଛି, ତ ଗୋଟେ ପୁରା ସୁନ୍ଦରୀ ଅଣ୍ଡା ବି। ତ ତାଙ୍କର ପିସ୍ ଘର ଦେଖିଦେବା, ଗୋଟେ ପୁରା ଟାଙ୍କି ପିସ୍ ରହୁଛି, ଦେଖିପାରୁଥିବେ ଟାଙ୍କି ପିସ୍ଟା, ଗୋଟେ ପିସ୍ ଗୋଟେ, ଆଉ ଗୋଟେ ମିଡ଼ିୟମ୍ ପିସ୍ ରହୁଛି। ତ ଚାଲନ୍ତୁ ଟେଷ୍ଟ କରିବା। ଧନ୍ୟବାଦ। କ୍ଲୋଜ୍ ଆମେ। ଖାଇସାରିବା, ରିଭ୍ୟୁ ନେବା। ତ ଷ୍ଟେ ଟ୍ୟୁନ୍ଡ। ଭାଇ, କେମିତି ଲାଗୁଛି?
ବର୍ତ୍ତମାନ ଅଣ୍ଡାଟା ମୁଁ ଖାଉଛି, ଅଣ୍ଡାଟା।
ଅଣ୍ଡାଟା ଭଲ ଲାଗୁଛି ତାହେଲେ?
ଏଇଟା ହେଲା ତା କେଶର। ବିରିୟାନୀଟା ଭଲ ଟେଷ୍ଟ ଅଛି, କିଛି ଖରାପ ନାହିଁ, ମାନେ ଭୋକ ତ।
ମାନେ ସେ ଭୋକରେ କିଛି ଖାଇଯିବେ, ତାଙ୍କୁ ସେ କହିବା କଥା ସେଇଆ।
ନାଇଁ, ଏମିତି କିଛି ଖାଇବି ମାନେ ନାଇଁ, ଭଲ ଟେଷ୍ଟ ଅଛି ବିରିୟାନୀଟା, ବଢ଼ିଆ ଟେଷ୍ଟ ଅଛି। ମାନେ ଭୋକ ଟିକେ ପ୍ରବଳ ବୋଲି ଆମେ ଚାମଚ ଥୋଇକି ହାତରେ ଖାଉଛୁ। ଏଇଟା ବର୍ତ୍ତମାନ ଚିଲି ଚିକେନ୍ ଧରିଲୁ ଆମେ, ଚିଲି ଚିକେନଟା ଟେଷ୍ଟ କରିବୁ ନା। ଭଲ ଅଛି, ଟେଷ୍ଟ ଅଛି, ଫ୍ରେଶ୍ ମାଲ, ଟେଷ୍ଟ ଅଛି।
ପୁରା ଖାଣ୍ଟି ଦହିରେ ହେଇଛି କଚୁମ୍ବରଟା, ପୁରା ଖଟା ମାନେ ଅଲଗା ପ୍ରକାର। ତ ଏବେ ଆମେ ଖାଇସାରିବା, ଖାଇସାରିଲା ପରେ ଆମର ବିରିୟାନୀ ଶେଷ। ତ ଏବେ ଆମେ ଟିକେ ନାନ୍ ଅର୍ଡ଼ର କରୁଛୁ, ତ ନାନ୍ ଟିକେ ଟେଷ୍ଟ କରିବା। ତ ଏବେ ତ ଆମର ପୁରା ବିରିୟାନୀ ଶେଷ, ବହୁତ ବଢ଼ିଆ ଥିଲା। ତ ନାନ୍ ଆସିଯାଇଛି, ତ ନାନ୍ ମୋର ଗୋଟେ, ଭାଇଙ୍କର ଗୋଟେ। ତ ଏବେ ଟିକେ ଆମେ ଚିଲି ଚିକେନ୍ ଟ୍ରାଏ କରିବା। ଚିଲି ଚିକେନ୍ ଟ୍ରାଏ କରିଥିଲି, ଚିକେନ୍ ଗ୍ରେଭି ଡ୍ରାଏ ହେଇଛି ନା, ମାନେ ଗ୍ରେଭି ବେଶୀ ନାହିଁ। ବହୁତ ବଢ଼ିଆ ଅଛି। ତ ଅଣ୍ଡା ଭୁଜିଆ ଟ୍ରାଏ କରିବା। ଅଣ୍ଡା ଭୁଜିଆ ବଢ଼ିଆ ଅଛି। ତ ଖାଇସାରିବା। ତାପରେ ତ ସବୁ ତ ହେଇଗଲା, ସରିଲା ତ ବାସ୍ ସରିଲା, ରିଭ୍ୟୁ ଦେବା।
ଆଜି ପୁରା ଖାଲି କରିଦେଇଛୁ ନା।
ତ ଏବେ ତ ଆମର ଖାଇବା ସରିଲା। ତ ଖାଇବା ତ ବହୁତ ବଢ଼ିଆ ଥିଲା। ତ ଏବେ ଟିକେ ଆମେ କଥା ହେଇଯିବା, ମାନେ ଖାଇବା କେମିତି ଥିଲା, କ'ଣ ଥିଲା। ତ ପ୍ରାଇସ୍ ଆମର ଥିଲା ଚିଲି, ସରି, ହଁ, ଚିଲି ଚିକେନ୍ ଥିଲା 80 ଟଙ୍କା, ମାନେ ହାଫ୍ଟା।
80 ଟଙ୍କା, ସେଥିରେ 5 ପିସ୍ ଚିକେନ୍ ଦେଉଥିଲେ। 5 ପିସ୍ ଚିକେନ୍ ଡ୍ରାଏ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏଗ୍ ଭୁଜିଆଟା ଥିଲା 40 ଟଙ୍କା। ଆଉ ଚିକେନ ବିରିୟାନିଟା ଥିଲା 130 ରୁପିଜ୍। 130 ରୁପିଜ୍ରେ ରାଇସ୍, କଚୁମ୍ବର ଆଉ ଗ୍ରେଭି ଆଉ ଅଣ୍ଡା ଗୋଟେ, ଆଉ ଗୋଟେ ଲେଗ୍ ପିସ୍, ଆଉ ଗୋଟେ ବ୍ରେଷ୍ଟ ପିସ୍, ଆଉ ୱାଟର ବୋତଲ ଛାଡ଼, ସେ ଛାଡ଼। ନାନ୍ଟା ଥିଲା 20 ରୁପିଜ୍। ଆଉ ତ ଓଭରଅଲ୍ ଟେଷ୍ଟ ସବୁ ତ ବଢ଼ିଆ, ବହୁତ ଟେଷ୍ଟ ଥିଲା। ମାନେ ଅଲଗା ଜାଗାରେ କ'ଣ ମାନେ ସେ ଦମ୍ ବିରିୟାନୀ କରନ୍ତି, କିନ୍ତୁ ବିରିୟାନୀରେ ମାନେ ବହୁତ ମସଲା ଦିଅନ୍ତି। ମସଲା ଫସଲା ଦେଇକି ମାନେ ଅଏଲ୍ ଫଏଲ୍ ପକେଇ ପୁରା ଫ୍ଲେଭର୍ ମାନେ ଅଲଗା ପ୍ରକାର କରିଦିଅନ୍ତି, ମାନେ ଅବାଗିଆ ଲାଗେ। ମାନେ କ'ଣ ବହୁତ ପ୍ରକାର ମାନେ ଆଇଟମ୍ ପଡ଼ିଥାଏ। ମାନେ ଆଙ୍କର ବହୁତ ମାନେ ଡ୍ରାଏ ଥିଲା, ମାନେ ପୁରା ହାଲକା ଲାଗୁଥିଲା ଖାଇବାକୁ, ମାନେ ପୁରା ଆରାମସେ ମୁଁ ଖାଇଦେଲି। ମାନେ ଗୋଟେ ବିରିୟାନୀ ପରେ ମୁଁ ଆଉ କିଛି ଖାଇପାରିଲିନି, ତ ଗୋଟେ ବିରିୟାନୀ ପରେ ମୁଁ ନାନ୍ ବି ଖାଇଲି। ତ ସବୁ ତ ଟେଷ୍ଟ ପୁରା ବୋବାଲ ଥିଲା। ଆପଣମାନେ ସେ ଥରେ ଟ୍ରାଏ କରନ୍ତୁ। ତ ଜାଣିଥିବେ, ମୁଁ ଆଗରୁ ଆସିଥିଲି ଆମ ଗାଁ, ତା ଫ୍ରଣ୍ଟରେ ଅଛି ଦ ହଙ୍ଗର ୱାର୍ଲଡ। ତ ଆମର ଯେଉଁ ପୁରୀ ବାଇପାସ୍ ରୋଡ଼ଟା ଅଛି, ବାଇପାସ୍ ରୋଡ଼ରୁ ଆମର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଦ ହଙ୍ଗର ୱାର୍ଲଡ। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ପକାଇଦେବି, ତ ଆପଣ ଆସିପାରିବେ। ମାନେ ପକେଟ୍ ଫ୍ରେଣ୍ଡଲି ରହୁଛି, ପକେଟ୍ ଫ୍ରେଣ୍ଡଲି ରେଟ୍ ରହୁଛି। ମାନେ ମୋର ଟୋଟାଲ୍ ହେଲା 350। ଆମେ ଦୁଇ ଜଣ ପୁରା 350ରେ ପୁରା ପେଟ ଶାନ୍ତି।
ପେଟ ଶାନ୍ତି। ଦେଖ, ମୋ ପେଟରେ କେଡ଼େ ବଡ଼ ଦେଖେଇବି।
ନା ନା, ସେ ପେଟ ଦେଖାନି।
ବହୁତ ବଡ଼ ହେଇଯାଇଛି ଆଜି ପୁରା। ଫୁଲ୍ ଖାଇଦେଇଛି।
ପେଟ ପୁରା ଶାନ୍ତି। ଆପଣମାନେ ଆସି ଟ୍ରାଏ କରନ୍ତୁ। ତ ଦିଲ ସେ କହିବି, ଆସି ଟ୍ରାଏ କରନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଭାଇଙ୍କୁ ଟିକେ ପଚାରେ, ଭାଇଙ୍କୁ କେମିତି ଲାଗିଲା? ତତେ କେମିତି ଲାଗିଲା?
ହଁ, ଆଜି ମୁଁ ଭିଡ଼ି ଦେଇଛି ଜୋରେ ପୁରା। ଆଜି କିଛି ଛଡ଼ା ହେଇନି ଥାଳିରେ। ଆରଥର ବଞ୍ଚିଥିଲା, ଆଜି ସବୁ ଭିଡ଼ି ଦେଇଛି, ପେଟ ଫୁଲିଗଲାଣି ମୋର।
ଆଜି ଭାଇ ପୁରା ପେଟ ଫୁଲ୍ କରି ଖାଇଛନ୍ତି, ତାଙ୍କୁ ବି ବହୁତ ଭଲ ଲାଗିଲା। ତ ଆରଥରକ ସେଠି ଛାଡ଼ି ଦେଇଥିଲା, ଆମେ ଘରକୁ ପାର୍ସଲ ନେଇଥିଲୁ। ତ ଆପଣମାନେ ଆସି ଟ୍ରାଏ କରନ୍ତୁ। ମାନେ ରେଟ୍ ବି ବହୁତ ଭଲ ଅଛି, ଟେଷ୍ଟ ବି ବୋବାଲ ଅଛି। ମାନେ ଆସିକି ଥରେ ଜାଣିବେ, ତ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ତ ଯଦି ମିଛ କହୁଛୁ ତାହେଲେ ମନା କରିବେ। ଆଉ ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ନୂଆ ଭିଡ଼ିଓ ନୂଆ ଜାଗାକୁ ନେଇକି। ଜୟ ଜଗନ୍ନାଥ।